ଭଣ୍ଡାର ନଥିବାରୁ ଦଲାଲ ସକ୍ରିୟ। ମେଞ୍ଚା ମେଞ୍ଚା ଆମ୍ବ ସହ ପନିପରିବା ନଷ୍ଟ। ଚାଷୀଙ୍କ ଉପରେ କେବେ ପଡ଼ିବ ସ୍ଥାନୀୟ ପ୍ରଶାସନର ଦୃଷ୍ଟି? ନାହିଁ ଶୀତଳ ଭଣ୍ଡାର, ଶାଗ ମାଛ ଦରରେ ଆମ୍ବ ନେଉଛନ୍ତି ଦଲାଲ। କେଜି ପିଛା 7ରୁ 10 ଟଙ୍କାରେ ବିକ୍ରି କରି କ୍ଷତି ସହୁଛନ୍ତି ଚାଷୀ। ବାଇଗଣ ପଲେଇ, ସୁବର୍ଣ୍ଣରେଖା, ତୋଟାପୁରୀ, ଦୋସାରୀ, ଅର୍କ କିରଣ ଭଳି ବିଭିନ୍ନ କିସମର ଆମ୍ବ। ଅସ୍ତରଙ୍ଗ ଅଞ୍ଚଳର ଅନେକ ଚାଷୀଙ୍କଠାରୁ ଏଭଳି ଆମ୍ବ ନେଇ ରାଜ୍ୟର ବାହାରେ ଛତିଶଗଡ଼ ବ୍ୟବସାୟୀମାନେ ମାଲେମାଲ ହେଉଛନ୍ତି। ଆମ୍ବ ବିକ୍ରି ହେଲେ ଦୁଇ ପଇସା ଆୟ ହେବ ବୋଲି ଚାଷ କରିଥିଲେ ଅସ୍ତରଙ୍ଗ ଅଞ୍ଚଳର ଅନେକ ଚାଷୀ। ହେଲେ ପ୍ରଶାସନ ପକ୍ଷରୁ କିଛି ବିକ୍ରି ବ୍ୟବସ୍ଥା ନଥିବାରୁ ବାହାର ଅଞ୍ଚଳର ବ୍ୟବସାୟୀ ଖୁବ୍ କମ୍ ଦରରେ ଆମ୍ବ ନେଉଛନ୍ତି। ଶୀତଳ ଭଣ୍ଡାର ନଥିବା ଯୋଗୁଁ ଆମ୍ବ ବେଶୀ ଦିନ ରହିଲେ ପଚିସଢ଼ି ଯାଉଛି।
ଶାଗ ମାଛ ଦରରେ 10 ଟଙ୍କା ଠାରୁ 20 ଟଙ୍କା ମଧ୍ୟରେ ବାଇଗଣ ପଲେଇ ଆମ୍ବ ଏବଂ ସାଧାରଣ ଆମ୍ବ ମଧ୍ୟ ଆମେ ବିକ୍ରି କରିଛୁ, ଯାହାଫଳରେ କି ଆଉ ବର୍ଷକର ପରିଶ୍ରମର ଫଳ ପାଇବାର ଯେଉଁ ଆଶା ଥିଲା, ତାହା ଦୂର ହୋଇଗଲା। ସେଥିରେ ଆମେ କିଛି ଉପକୃତ ହେଇପାରିଲୁନି।
ଏ ବର୍ଷ ଏତେ ପରିମାଣରେ ଆମ୍ବ ହେଲା ଯେ ଆମେ ତାକୁ ଶାଗ ମାଛ ଦରରେ ବିକ୍ରି କଲୁ, 5 ଟଙ୍କାରୁ 10 ଟଙ୍କା ଖୁବ୍ ହେଲେ ବିକ୍ରି କଲୁ। କିନ୍ତୁ ଯଦି ଗୋଟେ ଶୀତଳ ଭଣ୍ଡାର ହେଇଥାନ୍ତା, ଆମେ ଆମ୍ବ ତାକୁ ସାଇତି ରଖିପାରିଥାନ୍ତୁ ଏବଂ ତା'ର ଉପଯୁକ୍ତ ମୂଲ୍ୟ ପାଇପାରିଥାନ୍ତୁ।
ବଜାରରେ ଆମ୍ବ କେଜି 50ରୁ 60 ଟଙ୍କା ଥିବାବେଳେ ବାହାର ରାଜ୍ୟ ବ୍ୟବସାୟୀ ଆସି କେଜି ପ୍ରତି 7ରୁ 10 ଟଙ୍କା ଦରରେ ଆମ୍ବ ନେଉଛନ୍ତି। ଚଳିତ ବର୍ଷ ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ଭଲ ଆମ୍ବ ଅମଳ ହୋଇଥିବା କହିଛନ୍ତି ଆମ୍ବ ଚାଷୀ।
ନାଇଁ ସାର୍, ଆମେ ତ ସେଇଆ ଅନୁତାପ କରୁଛୁ, କିନ୍ତୁ ଆମେ ବି ନିଜେ ଆମ୍ବ ଚାଷୀ। କିନ୍ତୁ ଗୋଟେ ଶୀତଳ ଭଣ୍ଡାର କରାଗଲେ ଯଥା ମୂଲ୍ୟ ଆମେ ପାଇପାରିବୁ। ବର୍ତ୍ତମାନ ଯଥା ମୂଲ୍ୟ ପାଇପାରୁନୁ, ଆଉ କ'ଣ ଅଛି, ନଷ୍ଟ ହେଉଛି ଆଉ।
ବ୍ଲକରେ ଆମ୍ବ ଓ ପନିପରିବା ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ଓ ଆମ୍ବ ବିକ୍ରି ପାଇଁ ମଣ୍ଡିର ବ୍ୟବସ୍ଥା କଲେ ଚାଷୀ ଉପକୃତ ହେବା ସହ ଉଚିତ ମୂଲ୍ୟ ପାଇପାରିବେ ବୋଲି ଆମ୍ବ ଚାଷୀମାନେ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଅସ୍ତରଙ୍ଗ ଅଞ୍ଚଳରେ ଶୀତଳ ଭଣ୍ଡାର ହେଉଛି, ତାହାକୁ ସମସ୍ତଙ୍କର ଅପେକ୍ଷା। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।